ଏଇଟା ହେଉଛି ସାତକୋଶିଆ ଗଣ୍ଡ, କୁମ୍ଭୀର ବି ଏମାନେ ଥାଆନ୍ତି। ହେ ଗାଇଜ୍, welcome. ମୁଁ କାହ୍ନା, ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଉ ତ ଆଜି ହେଲା ଜାନୁଆରୀ 1, 2022। Wish happy new year all. ଆଉ ଆଜି ମୁଁ ଯାଉଛି ଆମର ସାତକୋଶିଆ। ସାତକୋଶିଆ ହେଉଛି ମୋର ଆକ୍ଚୁଆଲି ହୋମ୍ ଟାଉନ୍। ଏଇଟା ଯାଉଛି, ସେଇଟା ଆମ ଘରଠୁ ହେଉଛି 25 କିଲୋମିଟର ଦୂର, 25ରୁ 26 କିଲୋମିଟର ମେ ବି ହେବ। ଆଉ ସେଇଠି ଏବେ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ସେ ପଡ଼ୁଛି ଇକୋ ରିଟ୍ରିଟ୍, ସେଇଟା ହିଁ ପଡ଼ିଛି। ବଟ୍ ମୁଁ ଶୁଣୁଥିଲି କ'ଣ ଇକୋ ରିଟ୍ରିଟ୍ ତ ବାହାର ଲୋକଙ୍କୁ ଆଲାଉ ନାହିଁ। ତାଇ ଯିବା, ସେ ପାଖାପାଖି ବୁଲାବୁଲି କରିବା। ମୁଁ ତ ଆଗରୁ ବି ସେଇଠି ଯାଇଛି, ବୋଟିଂ କରିଛି। ଏବେ ତ ଟାଇମ୍ ହେଇଗଲାଣି 3:30। ଏବେ ତ ବୋଟିଂ ବି କରିହେବନି। ଯିବା, ଟିକେ ବୁଲିକି ପଳେଇ ଆସିବା। ବହୁତ ଦିନ ପରେ ଘରକୁ ଆସିଛେ। ଆଉ ମୋ ସାଙ୍ଗରେ ବାଟରୁ ମୋ ସାଙ୍ଗରେ ଦୁଇଟା ମୋରି ସାଙ୍ଗ ଯିବେ, ଆଉ ଦୁଇଟା ସାନ ଭାଇ ବି ଯାଉଛନ୍ତି। ତାଙ୍କୁ ବାଟରେ ଆମେ ଭେଟିବା। ଆଉ ମୁଁ ଆଜି ନେଇକି ଯାଉଛି ମୋରି ଗୋଟେ ସାନ ଭାଇର ଡୋମିନାର 400, ବ୍ଲାକ୍ କଲର୍ଟା। ଚାଲ, ଆଉ ବେଶୀ ଲେଟ୍ କରିବାନି, ନହେଲେ ନାହିଁ ସୂର୍ଯ୍ୟାସ୍ତ ହେଇଯିବ, ଭଲସେ ଭ୍ୟୁ ବି ଏନ୍ଜୟ କରିହେବନି। ମୁଁ ଏବେ ଆସିକି ପହଞ୍ଚି ଯାଇଛି ଆମର ସାତକୋଶିଆରେ। ଏବେ ମୁଁ ତ ବାହାରିଥିଲି ସେଠି ଆମର 3:30ରେ ବାହାରିଥିଲି। ଭାଇ, ଆମର ଟାଇମ୍ କେତେଟା ହେଇଛି ଏବେ? 4ଟାରେ ଆମେ ଆସିକି ପହଞ୍ଚିଲୁ। ଏବେ ଚାଲ ଦେଖିବା। ସାନ ଭାଇ ଗୁଡ଼ା ଉପରକୁ ଚଢ଼ି ଯାଇଛନ୍ତି, ଗୋଟେ ଅଛି ଉପରୁ ଭ୍ୟୁ ଦେଖିବା ପାଇଁ। ଚାଲ, ଆମେ ସେଇଠି ଦେଖା। ଆଗରେ ଯାଉଛି ଆମର ରଞ୍ଜିତ ଭାଇ। ଆମେ ହେଲେ ସେଇ ଉପରକୁ ଯିବା, ସେଇ ଉପରେ ଭ୍ୟୁ ଦେଖିବା। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ଅନୁଗୁଳ, ପ୍ଲାଷ୍ଟିକ୍ ଓ ପଲିଥିନ୍ ମୁକ୍ତ ଅଞ୍ଚଳ। ତୁମେ ପ୍ଲାଷ୍ଟିକ୍ ବୋତଲରେ ନେଇ ଆସ ପାଣି?
ନା, ପ୍ଲାଷ୍ଟିକ୍ କିଛି ନାହିଁ ଆମର।
ଚାଲ। ସେ ପୁରା ଉପରକୁ ଯିବା ଆମେ। ଏଇଟା ହେଉଛି ସେ ଭ୍ୟୁ ପଏଣ୍ଟଟା। ଏବେ ଆମେ ସେଇଠୁ ଆସିଲେ, ଏବେ ସେଇ ବାଟେ ଚାଲି ଚାଲି। ଏ ଭିତରକୁ ଗାଡ଼ି ଆଲାଉ ନାହିଁ। ଏଇ ବାଟେ ଆସିକି ଏଇ ବାଟେ ଆସିଲେ ମାନେ ଭିଉଟା ଭାଇ ମାନେ ଅଲଗା ପ୍ରକାର ହେଇଛି। ସେଇପଟେ ରହିଲା ପାହାଡ଼, ଏଇପଟେ ରହୁଛି ପାହାଡ଼, ମଝିରେ ରହୁଛି ନଦୀ, ମହାନଦୀ। ଏଇଟା ସାତକୋଶିଆ ଗଣ୍ଡ। ଆଉ ଏଇପଟେ ସୂର୍ଯ୍ୟ ଦେବତା ଆମର ଅସ୍ତ ହେଉଛନ୍ତି। ସେଇଠି ଗୋଟେ ଭଲ କଟେଜଟେ ହେଇଛି, ସେଇଠିକି ଆମେ ଏବେ ଯିବା। ତାପରେ ଆମର ଏଇପଟେ ରୋଡ଼ରେ ଗଲେ ଅଛି ବୋଟିଂ ପାଇଁ। ବୋଟିଂ ତ ଏବେ ହେଇପାରିବନି, ତଥାପି ବୋଟିଂ ସେଇଟା କେମିତି କ'ଣ ହେଉଛି ସେଇଠୁ ଆମେ ଯାଇକି ଦେଖେଇଦେବି ମୁଁ ଆପଣଙ୍କୁ। ଆକ୍ଚୁଆଲି ସାଙ୍ଗମାନେ, ଏଇ ଯେଉଁ ଭିଉଟା ମୁଁ ଏବେ ଦେଖୁଛି, ମାନେ କ୍ୟାମେରାରେ କେମିତି କ'ଣ ଦେଖାଯିବ ତ ମୁଁ ତ କହିପାରିବିନି, କିନ୍ତୁ ମୋତେ ବହୁତ ବଢ଼ିଆ ଦେଖାଯାଉଛି। ଥରେ ଆସିକି ଏରିଆ ଆସିକି ବୁଲିକି ଯାଅ, କେମିତି ଲାଗୁଛି ଭାଇକୁ ନିହାତି କମେଣ୍ଟ ସେକ୍ସନରେ କହିବ। ଭାଇମାନେ, ଇଏ ଥିଲା ଆଜି ଆମର ସାତକୋଶିଆ ବୁଲାବୁଲି। ଇକୋ ରିଟ୍ରିଟ୍କୁ ତ ଆମେ ଏତେବେଳେ ଯାଇନେ। ଇକୋଟା ଯଦି ଆଲାଉ ଥିବ ଯଦି ଭିତରକୁ ଆମେ ଯିବା, ନହେଲେ ନାହିଁ ସେ ବାହାରୁ ଟିକେ ମୁଁ ଯଦି ପସିବୁଲ୍ ହୁଏ ଦେଖେଇଦେବି। ତ ଆଜି ଆମ ସାଙ୍ଗରେ ଥିଲେ, ମୁଁ ବାଟରେ ଦେଖାଉଥିଲି, ମୋରି ଦୁଇଟା ସାଙ୍ଗ ଦିନ ଆଉ ରଞ୍ଜିତ, ଆମର ସାନ ଭାଇ ଗୋଟେ ସିତୁ, ଆଉ ତା ସାଙ୍ଗ ସେଇ ଗୋଟେ ସାନ ଭାଇ ପ୍ରକାଶ। ଆଉ କେମିତି ଲାଗିଲା ସାଙ୍ଗମାନେ, ଭାଇମାନେ, କେମିତି ଲାଗିଲା ଆଜି?
ହେଲା।
ଆଉ ଟିକେ ଜଲ୍ଦି ଆସିଲେ ଆମେ ବୋଟିଂ କରିଥାନ୍ତୁ।
ଭଲ ହେଇଥାନ୍ତା, ବୋଟିଂ ଯାଇପାରିଥାନ୍ତୁ।
ନେକ୍ସଟ ଟାଇମ୍ ଆସିବା ପୁଣି ଥରେ, କେବେ ଗୋଟେ ପୁଣି ଥରେ ଆସିବା। ତ ଭାଇମାନେ, ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ବ୍ଲଗ୍ଟା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ।
ବହୁତ ବଢ଼ିଆ ଲାଗିଲା ଆଜି ବ୍ଲଗ୍ଟା। ଏତିକି ମିସ୍ ହେଇଗଲା, ବହୁତ ଲେଟ୍ରେ ପହଞ୍ଚିଲୁ। ଆଉ ଟିକେ ବେଟର୍ ହେଇଥାନ୍ତା ନା କ'ଣ?
ଆଉ ଟିକେ ବେଟର ହେଇଥାନ୍ତା।
ମୁଁ ତ ଆକ୍ଚୁଆଲି ଆସିକି ଏଠି ବୋଟିଂ କରିଛି, ଏମାନେ କେହି ଆସିନାହାନ୍ତି। ଏମାନଙ୍କୁ ପୁଣି ଥରେ କେବେ ନେଇକି ଆସିବି ମୁଁ ସିଓର ସିଓର। ଆଗେ ଗୋଟେ ନିହାତି ଆସିବ।
ହଁ, ଆଉ
ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି।